ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ପ୍ରିୟ ଓଡ଼ିଶା ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଚିକେନର ପୁଣି ଆଉ ଗୋଟେ ରେସିପି ସେୟାର କରୁଛି। ବହୁତ ଜଣ ବିରିୟାନୀ ଲଭର୍ସ ଅଛନ୍ତି, ଆଜି ସେମାନଙ୍କ ପାଇଁ ତ ଆଜି ମୁଁ ଚିକେନ ଦମ ବିରିୟାନୀ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆପଣଙ୍କ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କହିବେ। ଦେଖନ୍ତୁ ବିରିୟାନୀର କଲର୍ ଆଉ ବିରିୟାନୀ କେମିତି ଦେଖାଯାଉଛି ଦେଖନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ବିରିୟାନୀର ରେସିପି। ତ ଏଥିପାଇଁ ମୁଁ 600 ଗ୍ରାମ ବିରିୟାନୀ ରାଇସ୍ ନେଇଛି, ତା ସହିତ ତା ପାଇଁ 1 କେଜି ଚିକେନ୍ ନେଇଛି। ଆପଣ ଯେତିକି ରାଇସ୍ ନେବେ ତା'ର ଡବଲ୍ ଚିକେନ୍ ନେବେ, ନେଲେ ଆପଣଙ୍କର କ୍ୱାଣ୍ଟିଟି ଠିକ୍ ଆସିବ। ତ ମୁଁ ବିରିୟାନୀ ରାଇସ୍କୁ କିଛି ସମୟ ତାକୁ 1 ଟୁ 1 ଆୱାର ଖଣ୍ଡେ ତାକୁ ସୋକ୍ କରିକି ରଖିଦେଇଥିଲି ପାଣିରେ। ଦେଖନ୍ତୁ ବିରିୟାନୀର ଲୁକ୍ ମୋର କେମିତି ଆସିଛି। ବିରିୟାନୀ ସହିତ ମୁଁ ରାଇତା ବି କରିଥିଲି, ରାଇତା ରେସିପି ବି ମୁଁ ସେୟାର କରିଛି। ଚାଲନ୍ତୁ ଆରମ୍ଭ କରିବା ଚିକେନ ଦମ ବିରିୟାନୀ ରେସିପି। ମୁଁ ଚାଉଳକୁ ତାକୁ ବତୁରେଇକି ରଖିଦେଇଥିଲି, ଅଧଘଣ୍ଟାରୁ ଘଣ୍ଟା ତାକୁ ବତୁରେଇକି ରଖିଦେଇଥିଲି। ତାପରେ ଆଉ ଯେଉଁ ଏଇ ଗୋଟେ କେଜି ଚିକେନ୍ ଅଣା ହେଇଛି, ସେଥିରେ ମୁଁ ଲୁଣ, ହଳଦୀ, ଦହି, ସୋରିଷ ତେଲ ଆଉ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବି। ଲେମ୍ବୁ ବି ସେଥିରେ ପକାଇବି ଆଉ ଟିକେ ଦହିର ମାତ୍ରା ଟିକେ ଅଧିକ ପକାଇବେ। ଆଉ ଚିକେନ୍ ଦମ ବିରିୟାନୀରେ ଦହି ଟିକେ ଅଧିକ ପଡ଼ିଲେ ତା ଟେଷ୍ଟ ଭଲ ଆସେ ଆଉ ଚିକେନଟା ବହୁତ ଟେଣ୍ଡର ଆଣ୍ଡ ସଫ୍ଟ ହେଇଥାଏ। ତାକୁ ଭଲସେ ଆପଣ ମ୍ୟାରିନେଟ୍ କରିଦେବେ। ମ୍ୟାରିନେଟ୍ କରିକି ତାକୁ 2ରୁ 3 ଘଣ୍ଟା ତାକୁ ରଖିଦେବେ। ଏହାପରେ ମୁଁ ଚାଉଳଟିକୁ ବସାଇବା ପାଇଁ, ଚାଉଳଟା ଆମେ 50% ତାକୁ ଚାଉଳ ବନେଇବା। ତ ତାକୁ କରିବା ପାଇଁ ଗୋଟେ ବଡ଼ ବେସ୍ରେ ମୁଁ ପାଣି ନେଇଯାଇଛି ଆଉ ସେଥିରେ ହେଲା ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଆକୁ ସବୁ ଗୋଟା ମସଲା ପକାଇକି, ଲୁଣ ବି ଟିକେ, ଲୁଣ ଟିକେ ଅଧିକ ପକାଇବେ, କାରଣ ଆମେ ପାଣିଟା ଡ୍ରେନ୍ କରିକି ବାହାର କରିଦେବା ନା, ତ ସେଥିପାଇଁ ପାଣିଟା ଟିକେ ଅଧିକ ପକାଇବେ। ତ ଏବେ ଦେଖନ୍ତୁ ମୁଁ ବିରିୟାନୀ ପାଇଁ କ'ଣ କ'ଣ ସବୁ ଜିନିଷ ନେଇଛି। ଅନିଅନ୍ ନେଇଛି, ଆଳୁ ନେଇଛି, ଧନିଆ ପତ୍ର, ପୁଦିନା ପତ୍ରଟା ମୋ ପାଖରେ ଆଭେଲେବଲ୍ ନଥିଲା, ତ ସେଥିପାଇଁ ମୁଁ ନେଇପାରିଲିନି। ତ ଏହା ଦେଖନ୍ତୁ, ଏଇସବୁ ମସଲା ମୁଁ ସବୁ ନେଇଛି: ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ବିରିୟାନୀ ମସଲା, ଚିକେନ୍ ମସଲା, ଗରମ ମସଲା ଆଉ ଅଦା ରସୁଣ ପେଷ୍ଟ ଆଉ ଟମାଟୋ 2ଟା ବଡ଼ ସ୍ଲାଇସ୍ର। ଏବେ ଦେଖନ୍ତୁ ପାଣିଟା ଫୁଟି ଆସିଲା। ଫୁଟିଲା ପରେ ମୁଁ ଯେଉଁ ଚାଉଳକୁ ବତୁରେଇକି ରଖିଦେଇଥିଲି, ଚାଉଳକୁ ସେଥିରେ ପକାଇଦେଲି। ତ ଏପଟେ ଆଉ ଗୋଟେ ପ୍ୟାନ୍ରେ ମୁଁ ଆଳୁ ନର୍ମାଲି ହେଲା ଆପଣ ପକାଇ ପାରନ୍ତି, ନହେଲେ ଆଳୁ ବଦଳରେ ଆପଣ ଅଣ୍ଡା ବି ପକାଇ ପାରିବେ। ତ ମୁଁ ଅଣ୍ଡା ପକାଇ ନଥିଲି, ତ ତା ରିପ୍ଲେସ୍ରେ ମୁଁ ଆଳୁ ପକାଇ ଦେଇଥିଲି। ତ ମୋତେ ବିରିୟାନୀରେ ଆଳୁ ପକାଇଲେ ଭଲ ଲାଗେ। ତ ଆଳୁକୁ ଲାଇଟ୍ ବ୍ରାଉନ୍ କରିକି ଆପଣ ବାହାର କରିଦେବେ। ତାପରେ ସେଇ ତେଲରେ ହିଁ ପିଆଜକୁ ସବୁ ବ୍ରାଉନ୍ କରିକି ତାକୁ କ୍ରିସ୍ପି କରିକି ତାକୁ ଛାଣିଦେବେ। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣ ପିଆଜକୁ ଛାଣୁଛନ୍ତି ନା, ତ ଫ୍ରାଏଡ଼୍ ଅନିଅନ୍ ଯେତେବେଳେ ବନାଉଛନ୍ତି, ସେତେବେଳେ ପୁରା ହାଇ ଫ୍ଲେମ୍ରେ ଆପଣ କରିବେ। ତ ହାଇ ଫ୍ଲେମ୍ରେ କଲେ ଆପଣ ଅନିଅନ୍ଟା ବହୁତ ହି ମାନେ କ୍ରଞ୍ଚି ରହିବ। ତ ତାକୁ କରିକି ତାକୁ ଆପଣ ଟିକେ ମାନେ ତେଲଟା ବାହାର କରିବା ପାଇଁ କିଛି ପେପର୍ ବା ଟିସ୍ୟୁ ପେପର୍ ଉପରେ ତାକୁ ରଖିପାରିବେ। ତାପରେ ମୁଁ କ'ଣ କଲି ନା, ସେଇ ହିଁ କଢ଼େଇରେ ଅଦା ରସୁଣ ପେଷ୍ଟ ପକାଇଦେଲି। ଅଦା ରସୁଣ ପେଷ୍ଟ ଟିକେ ନାକୁ ହେଇ ଆସିଲେ ତାପରେ ସେଥିରେ ମୁଁ ଜିରା ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ଚିଲି ପାଉଡ଼ର, ଧନିଆ ପାଉଡ଼ର, ତ ଏଇସବୁ ମସଲା ଆପଣ ପକାଇଦେବେ। ଆପଣ ରାଗ ହିସାବରେ, ଆପଣ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଆପଣ ପକାଇବେ। ଯେହେତୁ ଘରେ ଆମର ଛୁଆ ଖାଉଥିଲେ, ସେଥିପାଇଁ ମୁଁ ହେଲା ରାଗ ବହୁତ କମ୍ କରିଥିଲି, ମସଲା ବି ମୁଁ ବହୁତ କମ୍ ନେଇଛି। ତ ତାପରେ ଆପଣ ଚିକେନ୍ ଆଉ ଆଳୁକୁ ପକାଇଦେବେ ସେ ମସଲାରେ। ଆଉ ଚିକେନ୍ ଆଳୁ ଟିକେ ନାକୁ ହେଇ ଆସିଲା ପରେ ସେଥିରେ ଟମାଟୋ ପକାଇଦେବେ। ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେବେ ଆଉ ଚିକେନ୍ ଆଳୁକୁ ସିଝିବାକୁ ଛାଡ଼ିଦେବେ। ଚିକେନ୍ ଆଳୁ ସିଝି ଆସିଲା ପରେ ସେତେବେଳେ ଆପଣ ବିରିୟାନୀ ମସଲା, ମୁଁ ବିରିୟାନୀ ମସଲା ଗୋଟେ ପ୍ୟାକେଟ୍ ନେଇଥିଲି, ତ ସେଥିରେ ଅଧା ମସଲା ମୁଁ କଷାରେ ପକାଇଛି ଆଉ ଅଧା ରଖିଛି, ତାକୁ ରାଇସ୍ରେ ପକାଇବି। ଦେଖନ୍ତୁ ଚିକେନ୍ ଆଉ ଆଳୁ କେମିତି ସିଝି ଆସିଲାଣି। ତ ଚିକେନ୍ ବି ପୁରା ସିଝିବା ଦରକାର ନାହିଁ। ତ ଚିକେନ୍କୁ ଆପଣ 80%, 75% ସିଝିଗଲେ ଚଳିବ। ତାପରେ ଏଇନା ଦେଖନ୍ତୁ ଦମ୍ ଦେବା ପ୍ରୋସେସ୍ ମୁଁ ଆରମ୍ଭ କରିବି। ଦେଖନ୍ତୁ ଗୋଟେ ବଡ଼ ବେସ୍ରେ ମୁଁ ଫାଷ୍ଟ ହେଲା ଚିକେନକୁ ତଳେ ଲେୟର୍ ଦେଇଦେଲି। ଚିକେନ୍ ହେଲା ଆମର 75% ସିଝି ଯାଇଛି ଅଲରେଡ଼ି। ଦେଖନ୍ତୁ, ଚିକେନର ଲୁକ୍ଟା କେତେ ବଢ଼ିଆ ଆସୁଛି। ତାପରେ ଆମେ ରାଇସ୍ର ଲେୟର୍ ଦେବା। ଦେଖନ୍ତୁ, ରାଇସ୍ ମଧ୍ୟ କେତେ ଭଲ ଭାବରେ ହେଇଛି। ରାଇସ୍କୁ ଆପଣ 50% କୁକ୍ କରିବେ। 50% କୁକ୍ କଲେ ଆପଣ ରାଇସ୍ ପୁରା ଗୋଟା ଗୋଟା ରହିବ। ଦମ୍ ଦେଇକି ତାକୁ ବାହାର କଲା ପରେ ତାପରେ ତାକୁ ପୁଦିନା ପତ୍ର ଦେଇଦେଲି। ତାପରେ ପିଆଜ ଫ୍ରାଏ କରିଥିଲି ଯେଉଁ, ପିଆଜ ଫ୍ରାଏର ଲେୟର୍ ଦେଇଦେଲି। ତାପରେ ପୁଣି ଆଉ ଥରେ ଆଉ ଟିକେ ରାଇସ୍ ଦେଇଦେଲି। ତାପରେ ପୁଣି ଏଗେନ୍ ସେମ୍ ପ୍ରୋସିଜିଅରକୁ ମୁଁ ରିପିଟ୍ କଲି ଆଉ ବିରିୟାନୀ ମସଲାଟା ମଝିରେ ଦେଇଦେଲି। ତା ଉପରେ ପୁଣି ଏଗେନ୍ ରାଇସ୍ର ଲେୟର୍ ଦେଇକି ତା ଉପରେ ଧନିଆ ପତ୍ର ଆଉ ଫ୍ରାଏଡ଼୍ ଅନିଅନ୍ ଆଉ ଯେଉଁ କଲର୍ ଟିକେ ନେଇଥିଲି। ଆଉ ମୋ ପାଖରେ ନଥିଲା, କେଶର ନଥିଲା, ତ ନର୍ମାଲ୍ ଫୁଡ଼୍ କଲର୍ ତାକୁ ନେଇଯାଇଥିଲି। ଆଉ ତାପରେ ଆପଣ ପୁରା ପିଓର ଘିଅ ତାକୁ 2 ଚାମଚ ଦେଇଦେବେ। ଦେଖନ୍ତୁ, ବିରିୟାନୀର ଲୁକ୍ କେତେ ବଢ଼ିଆ ଆସୁଛି। ତାପରେ ତାକୁ ଆମେ ଦମ୍ ଦେଇଦେବା। ତାକୁ କଭର୍ କରିକି ତା ଚାରିପଟେ ଆପଣ ଅଟା ଦେଇଦେବେ। ଅଟା ଦେଇକି ଗୋଟେ ବହୁତ ହେଭି ଜିନିଷ ତା ଉପରେ ଥୋଇଦେବେ। ଦେଖନ୍ତୁ, ମୁଁ ଏଇଥିରେ କେମିତି ଦେଉଛି। ଆଉ ମୁଁ ଏଇ ବିରିୟାନୀରେ କିଛି ମାନେ ରୋଜ୍ ୱାଟର୍ କି କେୱଡ଼ା ୱାଟର୍ ଏଇସବୁ ଜିନିଷ ପକେଇନି। ମୋତେ ନର୍ମାଲ୍ ଫ୍ଲେଭର୍ ଭଲ ଲାଗେ, ମୋତେ ଏତେ ସେଣ୍ଟେଡ଼୍ ମୋତେ ଭଲ ଲାଗେନି ତ। କିନ୍ତୁ ସମସ୍ତଙ୍କର ଟେଷ୍ଟ ଅଲଗା ଅଲଗା, ଯାହାକୁ ଭଲ ଲାଗେ ସେଗୁଡ଼ା ସବୁ ପକାନ୍ତି, ବଟ୍ ଏଇଟା ଅପସନାଲ୍। ଘରେ କଲେ ଆପଣ ନର୍ମାଲ୍ କରିପାରିବେ। କିନ୍ତୁ ଏଇଥିରେ ବି ଟେଷ୍ଟ ବହୁତ ବଢ଼ିଆ ଆସିଥିଲା ଆଉ କିଛି ଡିଫରେନ୍ସ ବି ଜଣାପଡ଼ିଲାନି। ସେଇଟା ଅଧିକ ସେଣ୍ଟେଡ଼୍ କରିଦିଏ ଟିକେ ବିରିୟାନୀକୁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଦମ୍ ଦେଇଦେବେ। ତାକୁ ଚାରିଆଡ଼େ ଅଟା ଏମିତି କଭର୍ କରିଦେବେ ଆଉ ଉପରେ ଗୋଟେ ହେଭି ଜିନିଷ ଥୋଇଦେବେ। ଥୋଇଦେଇକି ପୁରା ଲୋ ଫ୍ଲେମ୍ରେ ତାକୁ ହାଫ୍ ଆନ୍ ଆୱାର୍ ବସେଇଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଦମ୍ ଦେଇଦେବେ। ଦେଖନ୍ତୁ, ଏବେ ଆପଣ ଆମର ଚିକେନ୍ ବିରିୟାନୀ, ଚିକେନ ଦମ ବିରିୟାନୀ ପୁରା ରେଡ଼ି ଟୁ ସର୍ଭ। କେମିତି ହେଇଛି ଦେଖିକି ଯେମିତି ଭାବରେ ଯେମିତି ହଉ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଚିକେନ୍ ବିରିୟାନୀର ଟେଷ୍ଟ ବହୁତ ହି ୟମ୍ ହେଇଥିଲା ଆଉ ବହୁତ ହାଇଜେନିକ୍ ହେଇଥିଲା। ଅଧିକ ମସଲା ହେଇନଥିଲା, ତେଲ ହେଇନଥିଲା, ସ୍ପାଇସି ହେଇନଥିଲା, ମାନେ ବହୁତ ହି ଭଲ ଲାଗୁଥିଲା। ତ ଏବେ ଦେଖନ୍ତୁ, ରାଇତା ପାଇଁ ମୁଁ ପ୍ରୋସିଜିଅର୍ ଆରମ୍ଭ କରିଦେଲି। ରାଇତା ପାଇଁ ମୁଁ ଅନିଅନ୍, କୁକୁମ୍ବର, ଧନିଆ ପତ୍ତା ଆଉ କଞ୍ଚା ଲଙ୍କା ମୁଁ ପକାଇ ନଥିଲି। ପୁଅ ଖାଇବ ବୋଲି କଞ୍ଚା ଲଙ୍କା ପକାଇ ନଥିଲି, ତ ତା ରିପ୍ଲେସ୍ରେ ମୁଁ ଗୋଲମରିଚ ଗୁଣ୍ଡ ନେଇଯାଇଥିଲି। ରାଇତା ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୁଁ ଜଷ୍ଟ ଆପଣଙ୍କ ସହିତ ସେୟାର କରିଦେଉଛି ରେସିପିଟା। ଗୋଟେ ଟମାଟୋ ନେଇଯିବା। ଆପଣମାନେ ଏଇ ରେସିପିଟି ଟ୍ରାଏ କରନ୍ତୁ। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଟ୍ରାଏ କରନ୍ତୁ। ଆପଣମାନଙ୍କର ଚିକେନ୍ ବିରିୟାନୀ କେମିତି ହେଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋର ଭିଡ଼ିଓ କ୍ଲିପ୍ଟି କେମିତି ଲାଗୁଛି ବି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ଟି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲ୍ର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବେ ଦେଖନ୍ତୁ, ରାଇତାରେ ମୁଁ ଚାଟ୍ ମସଲା, କିଛି ଗୋଲମରିଚ ଗୁଣ୍ଡ, ଜିରା ପାଉଡ଼ର, ଲୁଣ, ବ୍ଲାକ୍ ସଲ୍ଟ ତାକୁ ପକାଇକି ଦେନ୍ ଦହି ପକାଇଦେଲି। ଦହି ପକାଇକି ଆକୁ ମିକ୍ସ କରିଦେଲି। ବାସ୍, ରାଇତା ଆମର ବନିକି ରେଡ଼ି ହେଇଗଲା। ଏବେ ୟମି ବିରିୟାନୀ ସହିତ ୟମି ରାଇତା ରେଡ଼ି ଟୁ ସର୍ଭ। ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ।